ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ, ଯେଉଁମାନେ ସ୍ପେଶାଲ ଓଟେଟ୍ ବର୍ତ୍ତମାନ ପାଇଁ କନଫ୍ୟୁଜନ ଅଛନ୍ତି ଟିଚର ମାନେ, ମୁଁ ଆପଣଙ୍କୁ କହିବି ସାରିଥିଲି ଆପଣମାନେ କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହେଁ ଏବଂ ଆପଣମାନେ କେଉଁମାନେ ଦେବା ଉଚିତ, କେଉଁମାନେ ଦେବା ଉଚିତ ନୁହେଁ। ତାପରେ ବି ଆପଣ କନଫ୍ୟୁଜରେ ଅଛନ୍ତି ଆଣ୍ଡ ବହୁତ କଣ୍ଟ୍ରୋଭର୍ସି ବର୍ତ୍ତମାନ ଅଛି ଏବଂ ଓଟିଇଟିକୁ ବର୍ତ୍ତମାନ ପ୍ରାଥମିକ ଶିକ୍ଷକମାନେ ବିରୋଧ କରୁଛନ୍ତି ଏବଂ ଏଇ ବିରୋଧକୁ ନେଇକି ପବ୍ଲିକ ଏବଂ ଯେଉଁମାନେ ଓଟିଇଟି କ୍ୱାଲିଫାଏ କରିପାରି ସାରିଥିବା ଶିକ୍ଷକ, ସେମାନେ କହୁଛନ୍ତି ଶିକ୍ଷକମାନେ ଓଟିଇଟିକୁ ଡରୁଛନ୍ତି। ୟା ଉପରେ ନିଶ୍ଚିତ ଭାବରେ କମ୍ପ୍ଲିଟ ଆଲୋଚନା କରିବା ଏବଂ କ'ଣ ହେବା ଉଚିତ, କ'ଣ ହେବା ଉଚିତ ନୁହେଁ, ସେ ବିଷୟରେ ଆଲୋଚନା କରିବା। ପ୍ରଥମତଃ ମୁଁ ଆପଣଙ୍କୁ କହିବି ଯେ ମୋ ମତରେ ସମସ୍ତ ଶିକ୍ଷକ ଯେଉଁମାନେ ଓଟିଇଟିକୁ ଡରୁନାହାନ୍ତି, ନିଜ ଭିତରେ କନଫିଡେନ୍ସ ଅଛି ମୁଁ ଓଟିଇଟି କ୍ୱାଲିଫାଏ କରିପାରିବି, ସେମାନେ ଏଥର ଓଟିଇଟି ଦେବା ଉଚିତ। ହଁ, ବିରୋଧ ବି କରିବା ଉଚିତ, ଦେଇକି ବିରୋଧ କରିବା ଉଚିତ। କାହିଁକି କହୁଛି ନା, ଦେଇକି ଆପଣ ପାସ୍ ହେଇଯିବେ, ତାପରେ ବିରୋଧ କରିବା ଉଚିତ। କାହିଁକି କହୁଛି ଆପଣଙ୍କୁ? କାହିଁକିନା ଆପଣଙ୍କ ଉପରେ ଲାଞ୍ଛନା ଲାଗିବନି ଯେ ଏଇ ଶିକ୍ଷକମାନେ ଓଟିଇଟିକୁ ଡରୁଛନ୍ତି। ଆଚ୍ଛା, ବିରୋଧ କାହିଁକି କରିବା ଉଚିତ, ତାର ଜଷ୍ଟିଫିକେସନ ମୁଁ ଆପଣଙ୍କୁ ଦଉଛି। ଦେଖନ୍ତୁ, ମୁଁ ଗୋଟେ ଆପଣଙ୍କର ରିସେଣ୍ଟ ଏକ୍ସାମ୍ପଲ ନଉଛି, ଆପଣଙ୍କର ଡିଗ୍ରୀ କଲେଜ ମାନଙ୍କରେ ଆପଏଣ୍ଟମେଣ୍ଟ ପାଇଥିବା ଲେକ୍ଚରର ମାନଙ୍କର। ଆଗରୁ ନେଟ୍ ପିଏଚଡି ମାଣ୍ଡାଟୋରି ନଥିଲା, ତ ଯେଉଁମାନେ ନର୍ମାଲି ପିଜି କରୁଛନ୍ତି ସେମାନେ ବି ଲେକ୍ଚରର ହେଇପାରୁଥିଲେ। ନେଟ୍ ପିଏଚଡି ରେ 15 ମାର୍କ ଏକ୍ସଟ୍ରା, 25 ମାର୍କ ଏକ୍ସଟ୍ରା ମିଳୁଥିଲା। ଆଚ୍ଛା, ଯୋଉମାନେ ବର୍ତ୍ତମାନ ଆପଣ କୁହନ୍ତୁ, ଯୋଉମାନେ ଲେକ୍ଚରର ପାଇଥିବେ, ସପୋଜ 100 ଜଣ ଲେକ୍ଚରର ପାଇଲେ, ତା ଭିତରେ ପିଏଚଡି ଆଣ୍ଡ ନେଟ୍ ଧାରୀ 70 ଜଣ ଅଛନ୍ତି, 30 ଜଣ ତ ନର୍ମାଲ ପାଇଥିବେ ନା? ତ ସେ 30 ଜଣଙ୍କର ଭୁଲ କଣ? ଆପଣ ଚାକିରି କରିସାରିଲା ପରେ ଆପଣ କହିବେ, ଆପଣ ନେଟ୍ ଆଣ୍ଡ ପିଏଚଡି ଯଦି ନ କରୁଛନ୍ତି ଆପଣଙ୍କୁ ପ୍ରମୋସନ ଦିଆଯିବନି। ସେମିତି ରୁଲ ନାହିଁ। ଗୋଟେ ପ୍ରମୋସନ ସେମାନଙ୍କୁ ଦିଆଯାଏ ଆଣ୍ଡ ତାପରେ ପ୍ରମୋସନ ଦିଆଯାଏ ନା। ଏବଂ ସେମାନେ ସେଥିପାଇଁ କୋର୍ଟ ଦ୍ୱାରସ୍ଥ ହେଇଥିଲେ ଏବଂ କୋର୍ଟ ରିସେଣ୍ଟଲି ଅର୍ଡରରେ ଆପଣ ଦେଖିଥିବେ, କିଛି ଦିନ ତଳେ କହିଲେ ଯେ ବୟସ ଅନୁସାରେ ଏବଂ ଚାକିରି ଆପଣଙ୍କର କେତେ ବର୍ଷ ଆପଣ କଲେଣି ସେ ଅନୁସାରେ ଆପଣଙ୍କୁ ପ୍ରମୋସନ ଦେଇ ହେବନି, ଆପଣଙ୍କର କ୍ୱାଲିଫିକେସନ ଅନୁସାରେ ପ୍ରମୋସନ ଦେଇ ହେବ। ଏବଂ ଯୋଉମାନଙ୍କର ଚାକିରି ସର୍ତ୍ତାବଳୀ, ବର୍ତ୍ତମାନ ଆପଣ କହୁଛନ୍ତି ଆମର ଚାକିରି ସର୍ତ୍ତାବଳୀ ନଥିଲା, 11 ମସିହା ପୂର୍ବରୁ ଓଟିଇଟି ନଥିଲା ଏବଂ 11 ମସିହା ପରେ ଲାଗୁ ହେଲା, ତେଣୁ ସେଇ ଶିକ୍ଷକମାନଙ୍କ ପାଇଁ ଲାଗୁ କରାଯାଉ, 11 ମସିହା ପୂର୍ବ ଶିକ୍ଷକମାନଙ୍କ ପାଇଁ ଓଟିଇଟି ଲାଗୁ କରାନଯାଉ, କାହିଁକିନା ଆମେ ଜୁନିୟର ହେଇଯାଉଛୁ। ଆପଣଙ୍କ କଥାରେ ଆପଣ ଠିକ ଅଛନ୍ତି, କିନ୍ତୁ ଯଦି ଥରେ ଚିନ୍ତା କରନ୍ତୁ, ଯଦି ଆପଣ କୋର୍ଟରେ ହାରିଗଲେ, ଆପଣ ପ୍ରମୋସନ କେସରେ first bench, division bench, Supreme Court ସବୁଠି ହାରିଗଲେ, ତାହେଲେ କଣ ହବ? ଆପଣ ନା ପ୍ରମୋସନ ପାଇପାରିବେ ନା ଆପଣ ଓଟିଇଟି କ୍ୱାଲିଫାଏ କରିଥିବ। ଏମିତି ଯଦି ଓଟିଇଟି କ୍ୱାଲିଫାଏ କରିଦଉଛନ୍ତି, ହୁଏତ ଗୋଟେ ଦିଟା ପ୍ରମୋସନ ଆପଣ ପାଇଯାଇ ପାରନ୍ତି। ଏବଂ ପ୍ରମୋସନ କୋଉମାନେ ପାଇପାରନ୍ତି ମୁଁ ଆପଣଙ୍କୁ କହୁଛି। ଲେଭେଲ 3 ପର୍ଯ୍ୟନ୍ତ ବି ବହୁତ ସାରା ସ୍କୁଲ, ହାଇ ସ୍କୁଲ, ଆପଣଙ୍କର ନୋଡାଲ ସ୍କୁଲର ବା ଆପଣଙ୍କର ଅପର ପ୍ରାଇମେରୀ ସ୍କୁଲର ଲେଭେଲ 3 ହେଡମାଷ୍ଟର ଅଛନ୍ତି ଆଣ୍ଡ ସେମାନେ ବର୍ତ୍ତମାନ ଡରୁଛନ୍ତି। ଯୋଉମାନେ 90 ମାର୍କ ରଖିଲେ କ୍ୱାଲିଫାଏ କରିବାକୁ ପଡିବ ଜେନେରାଲ, ଏସଇବିସି, ଏସସି, ଏସଟି 75। ଆମେ ଦଉଥିବୁ, ଯଦି ହଉନଥିବ, ଆମ ଜୁନିୟର ମାନେ ଯେଉଁମାନେ ଅଛନ୍ତି ସେମାନେ ଦେବେ, ସେମାନଙ୍କର ହେଇଯିବ, ଆମକୁ ଅପମାନ ଲାଗିବ, ତ ଆମେ ଦବା ନାହିଁ। ସେ ଭୁଲ କରନ୍ତୁନି। ଏବିଓ ପ୍ରମୋସନ ପାଇଁ ମଧ୍ୟ ଲେଭେଲ 3 ଟିଚର ମାନଙ୍କ ପାଇଁ ଓଟିଇଟି ବର୍ତ୍ତମାନ ମାଣ୍ଡାଟୋରି। ଆପଣ, ମୁଁ ଚିଠି ଖୋଜୁଥିଲି, ବହୁତ ପାଇଲିନି। ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ ଚିଠି କରିଥିଲା, ଯୋଉଥିପାଇଁ କେସ୍ ବି ଚାଲିଛି ବର୍ତ୍ତମାନ। କେସ୍ ଏଥିପାଇଁ ଚାଲିଛି, ତାଙ୍କ ଯୁକ୍ତିରେ ସେମାନେ ବି ଠିକ ଅଛନ୍ତି। ଥରେ ଚିନ୍ତା କରନ୍ତୁ, ଜଣେ 2007 ମସିହାରେ ଆପଏଣ୍ଟମେଣ୍ଟ ପାଇଛନ୍ତି, ତ 7 ମସିହାରେ ଆପଏଣ୍ଟମେଣ୍ଟ ପାଇଥିବା ଟିଚର ମୁଁ ଭାବୁଛି ବର୍ତ୍ତମାନ ଲେଭେଲ 4ରେ ଅଛନ୍ତି। ସମସ୍ତେ ଲେଭେଲ 4ରେ ଅଛନ୍ତି ନା ଲେଭେଲ ବହୁତ ଜେନେରାଲ କାଟାଗୋରୀର ଲେଭେଲ 4ରେ ଅଛନ୍ତି, ନହେଲେ ଆପଣଙ୍କର ଏସଇବିସି କାଟାଗୋରୀ ଲେଭେଲ 4ରେ ଅଛନ୍ତି ଆଣ୍ଡ 6-7 ମସିହା ଟିଚର ଆଣ୍ଡ କିଛି ଟିଚର ଆପଣଙ୍କର ଲେଭେଲ 3କୁ ବି ଯାଇଛନ୍ତି, ଯେଉଁମାନେ ପିଡବ୍ଲ୍ୟୁଡି, ଏସସି, ଏସଟି ଅଛନ୍ତି। ତ ମତେ ଥରେ କୁହନ୍ତୁ, 2000 ଆପଣଙ୍କର 22 ମସିହା ଯୋଉ ସ୍ପେଶାଲ ଓଟେଟ୍ ଆସିଥିଲା, ସେଥିରେ ଆପଣ ବହୁତ ସାରା ଟିଚର କ୍ୱାଲିଫାଏ କରିଗଲେ ଓଟେଟ୍ ଆପଣ ଦେଇକି, କାହିଁକିନା ଏଇ ଜିନିଷ ଜଣା ନଥିଲା। ବର୍ତ୍ତମାନ ଯୋଉ ଟିଚର ମାନେ ଜୁନିୟର ଟିଚର ହିସାବରେ ପାଇଛନ୍ତି 14 ମସିହା, 15 ମସିହାରେ, ସେମାନେ both paper OTET 1, 2 clear। ତାମାନେ ଯଦି ଓଟିଇଟି 2 କୁ ଧରାଯିବ ଗୋଟେ ପ୍ରମୋସନାଲ କ୍ୱାଲିଫିକେସନ, ତାହେଲେ ସେମାନେ ସିନିୟର ହେଇଗଲେ 14-15 ମସିହାର ଟିଚର ମାନେ। ତ ସେମାନେ ଇନ ଫ୍ୟୁଚର ପ୍ୟାନେଲ ଆସିବ, ସେମାନେ ସିନିୟର ଲିଷ୍ଟ ଉପରକୁ ପଳେଇବେ, 7 ମସିହା ଟିଚର ତଳେ ଯିବେ। ମୁଁ ଏଠି କହୁଛି, ଯୋଉମାନେ 14 ମସିହାରେ ଆପଏଣ୍ଟମେଣ୍ଟ ପାଇଛନ୍ତି ସେମାନେ ସମସ୍ତେ ଲେଭେଲ 5 ବି ରେ ଅଛନ୍ତି। ତ ଆପଣ କହିବେ ଲେଭେଲ 5 ବି ରେ ଅଛନ୍ତି, ତାହେଲେ ଲେଭେଲ 4 ରୁ କେମିତି ଯିବେ? 5 ବର୍ଷ ଆପଣ ୱେଟ୍ କରନ୍ତୁ, ଠିକ ଅଛି। ଲେଭେଲ 3 କୁ ଯିବା ଏତେ ସହଜ ନୁହେଁ। ଜେନେରାଲ ଟିଚର ମାନଙ୍କ ପାଇଁ ଲେଭେଲ 3 କୁ ଯିବା ଏତେ ସହଜ ନୁହେଁ।
ତ 5 ବର୍ଷ ୱେଟ୍ କରନ୍ତୁ, ସେମାନେ ଲେବୁଲ 5 ବର୍ଷ 7 ବର୍ଷ ପରେ ଆପଣ ଲେବୁଲ 4କୁ ପଳେଇଥିବେ। କୋଉମାନେ ନା ଆପଣଙ୍କର ବର୍ତ୍ତମାନ ଯୋଉ ଅଛନ୍ତି ଶିକ୍ଷକ ମାନେ, 14 ମସିହାର, 13 ମସିହାର ଟିଚର ମାନେ ଅଛନ୍ତି। ତ ଯେତେବେଳେ ସେମାନଙ୍କର ଓଟିଇଟି ଆଗେ କ୍ୱାଲିଫାଏ ହେଇଛି ଟୁଟା, ତାହେଲେ ସେମାନେ କଣ କରିବେ ନା ପର୍ଟିକୁଲାର କାଟାଗୋରୀରେ ପହଞ୍ଚିବେ ଯେତେବେଳେ ସେମାନେ କ୍ୟାଡରରେ ଉପରକୁ ପଳେଇବେ। ତ ଯୋଉମାନେ ବର୍ତ୍ତମାନ କ୍ୱାଲିଫାଏ କରିବେ ଓଟିଇଟି 2, ସେମାନେ ତଳେ ରହିଯିବେ। ତେଣୁ ଶିକ୍ଷକ ମାନେ ସେମାନଙ୍କ ଜାଗାରେ ଠିକ ଅଛି, କିନ୍ତୁ ଏଇଟା ରେୟାର କେସରେ ହବ। କାହିଁକି ହଉଛି ନା ଦେଖନ୍ତୁ, ଓଟିଇଟି 2 ଯୋଉମାନେ କ୍ୱାଲିଫାଏ ଆପଣଙ୍କର କରିଛନ୍ତି, ସେମାନେ ସମସ୍ତେ ପାଖାପାଖି ଆୱାର ହେଇ କରିଛନ୍ତି 19 ମସିହା ରିକ୍ରୁଟମେଣ୍ଟ ପରେ, ମାନେ 18 ମସିହା। କାହିଁକି 18 ମସିହା ଯାକେ ଡିଏଲଏଡ ପିଲାମାନଙ୍କୁ ଓଟିଇଟି 2 ଆଲାଉ କରାଯାଉନଥିଲା। ସେତେବେଳେ କେସ୍ ହେଇକି ଆଲାଉ କରାଗଲା। ତ 18 ମସିହା ଯୋଉ ଜୁନିୟର ଟିଚର ପାଇଲେ, ସେମାନେ ବି ଓଟିଇଟି 2 ଦେଇନଥିଲେ ସିଟି ପିଲାମାନେ। ତେଣୁ 18 ମସିହା ପରେ 19 ମସିହାରେ ଜଏନିଂ ଦିଆଗଲା। 19 ମସିହା ପରେ ଯୋଉମାନେ ଦେଇଛନ୍ତି ଟିଚର ମାନେ, ସେମାନେ ଏଇ କରେଣ୍ଟ ବ୍ୟାଚର ଓଟିଇଟି ପାଇଥିବା କେବଳ କନିଷ୍ଠ ଶିକ୍ଷକ ମାନେ ଅଛନ୍ତି। ଆଉ ଯୋଉମାନେ ଅଛନ୍ତି, ସେମାନେ ହଁ ଚାଲାକ ହେଇକି ଦେଇଛନ୍ତି, କିନ୍ତୁ ବହୁତ ଜଣ ଆହୁରି ଚାଲାକ ହେଇଛନ୍ତି। କଣ କରୁଛନ୍ତି, ସେମାନେ ଦେବା ଉଚିତ। କାହିଁକି କହୁଛି, ମୋ ନିଜ ସାଙ୍ଗ, ବ୍ୟକ୍ତିଗତ ଭାବରେ ପୁରା କ୍ଲୋଜ ସେ, ମୁଁ କହିଲି, ସଜେଷ୍ଟ କରିଥିଲି ଓଟିଇଟି 2 ଦେଇଦେବା ପାଇଁ, ସେ ଦେଇ ଦେଇଛି, ବଟ୍ ଏନଓସି ଆଣେନି। ଯଦି ଏନଓସି ଆଣିନି, ରିସେଣ୍ଟଲି ଚିଠି କରିଥିଲେ, ଆପଣ ଦେଖିଛନ୍ତି, ଆପଣଙ୍କର ବହୁତ ଜଣଙ୍କର ଏନଓସି ଆଣିନଥିବା କାରଣରୁ ପ୍ରମୋସନରେ କନସିଡର ହବନି, ସର୍ଭିସରେ ଗଣାଯିବନି, ଆପଣ ସର୍ଭିସରେ ଏଇଟା ଗଣାଯାଇ ପାରିବନି। ତେଣୁ ଯଦି ଏନଓସି ଆପଣ ଆଣିନାହାନ୍ତି, ନର୍ମାଲ ଓଟିଇଟି ବି ଇନସର୍ଭିସ ଟିଚର ଦେଇପାରିବେ, କିନ୍ତୁ ସେଥିପାଇଁ ଏନଓସି ଆଣିବା ଦରକାର। ଏବେ ତ ପୁରା ଫର୍ମାଟ ହିଁ ଦେଇଦେଇଛି ଆପଣଙ୍କୁ ସ୍ପେଶାଲ ଓଟେଟ୍ରେ, ୱିଦାଉଟ୍ ଫର୍ମାଟରେ ଆପଣ ଦେଇପାରିବେନି। ଆଉ ଆଜି ଆର୍ଟିକଲରେ ମୁଁ ଦେଖୁଥିଲି, ବାହାରିଛି ଯେ ଆପଣଙ୍କର 15,000 ପାଖାପାଖି ଏକ୍ସକ୍ୟାଡର ଟିଚର ଆଣ୍ଡ 10,000 ପାଖାପାଖି ଆପଣ ଆଡେଡ୍ ସ୍କୁଲ ଟିଚର, ଏଇମାନେ ହିଁ ମାନେ 25,000 ଟିଚର ଏକ୍ସପେକ୍ଟେସନ, କିନ୍ତୁ 25,000 ନୁହେଁ, 70,000 level VA teacher, level VB teacher, level 4 teacher, level 3 teacher ସମସ୍ତେ ଓଟେଟ୍ ଦେବେ ବର୍ତ୍ତମାନ। ତ ଏ ସଂଖ୍ୟା ପାଖାପାଖି 1.5 ଲକ୍ଷରେ ପହଞ୍ଚିବ ଆପଣଙ୍କର। ଆପଣ ଏତେ ଇଜିଲି ଏଇଟା ନିଅନ୍ତୁନି, କାହିଁକିନା ଓଟିଇଟି ଯେତେବେଳେ ଆପଣ ମାଣ୍ଡାଟୋରି କରିଦେଲେ, ଆଉ ହଁ, ଯୋଉମାନେ ନଦେବେ ନିଜର ଇଗୋରେ, ଦେଖନ୍ତୁ, ଆପଣଙ୍କ ଭିତରେ ଲେବୁଲ 3ର 5000 ଟିଚର ଅଛନ୍ତି ଓଡ଼ିଶାରେ। ନିଜ ଇଗୋରେ ଆପଣ ଅଡି ରହିପାରନ୍ତି 4000 ଟିଚର, କିନ୍ତୁ ଯୋଉ 1000 ଟିଚର ଦେବେ ଓଟିଇଟି ନା, ସେମାନେ ଆଗେ ଏବିଓ ପ୍ରମୋସନ ପାଇବେ ଆପଣ। କାହିଁକିନା ବର୍ତ୍ତମାନ ଯୋଉ ଲେଟର ଆପଣଙ୍କର ବାହାରିଛି, ଆପଣ ଦେଖିଛନ୍ତି କଣ ଲେଖା ହେଇଛି ଯେ ଯୋଉମାନଙ୍କର ଓଟିଇଟି 2 କ୍ୱାଲିଫାଏ ନାହିଁ, କ୍ୱାଲିଫିକେସନ ନାହିଁ ବା ଓଟିଇଟି କ୍ୱାଲିଫିକେସନ ନାହିଁ, ସେମାନଙ୍କୁ ପ୍ରମୋସନ ଦିଆ ନଯାଉ ଏବଂ ସେମାନଙ୍କର ସିଲ୍ କଭରରେ ଗୋଟେ କାଗଜ ଭିତରେ ସେମାନଙ୍କର ରଖାଯାଉ, ତାଙ୍କ ଲିଷ୍ଟକୁ ରଖାଯାଉ, କୋର୍ଟକୁ ହ୍ୟାଣ୍ଡ ଓଭର କରାଯିବ, କୋର୍ଟ ଡିସିସନ ପରେ ସେମାନଙ୍କୁ ପ୍ରମୋସନ ଦିଆଯିବ। ଯୋଉମାନଙ୍କର ଅଛି ସେମାନଙ୍କୁ ପ୍ରମୋସନ ଦିଆଯାଉ। ଅର୍ଥାତ୍ ଯୋଉମାନଙ୍କର ଅଛି ସେମାନେ ସିନିୟର ହେଇଗଲେ ଆଗେ ପ୍ରମୋସନ ପାଇକି, ଆପଣ ପଡି ରହିଲେ, ନିଜ ଜିଦିରେ ଅଡି ରହିକି ଆପଣ କୋର୍ଟରେ କେସ୍ କରିକି ପଡିକି ରହିବେ। ତେଣୁ କୋର୍ଟରେ କେସ୍ କରନ୍ତୁ, ନିଜ ହକ୍ ପାଇଁ ଲଢନ୍ତୁ, ମନା ନାହିଁ, କିନ୍ତୁ ଓଟିଇଟି କ୍ୱାଲିଫାଏ କରିଦିଅନ୍ତୁ। ଠିକ ଅଛି? ଓଟିଇଟି କ୍ୱାଲିଫାଏ କରିଦେଲେ, ମୁଁ କହିଲି କାହିଁକି ନା 5000 ଟିଚର ଲେଭେଲ 3ରେ ଅଛନ୍ତି, ତ ସେଥିରୁ ବର୍ତ୍ତମାନ ଆପଣ 4000 ଅଡିକି ବସି ପାରନ୍ତି। 1000 ତ ଓଟିଇଟି ଦେବେ ନା, ଓଟିଇଟି 2 ଆଗେ ସେଇମାନେ ଏବିଓ ପ୍ରମୋସନ ପାଇବେ, ଆପଣମାନେ ବସିଥିବେ, ରିଟାୟାରମେଣ୍ଟ ହେଇଯିବ, ଅର୍ଡର ଆସିବନି କୋର୍ଟର। ଲେଭେଲ 4 ସେଭଳି କହୁଛି, ଆପଣମାନେ ଦେବେନି, ଅଡିକି ବସିବେ, ଆମେ 11 ମସିହା ପୂର୍ବରୁ ପାଇଛୁ ଚାକିରି, ଆମେ କାହିଁକି ଦେବୁ? ନ ଦିଅନ୍ତୁ, କିନ୍ତୁ ଆପଣଙ୍କ ପ୍ରମୋସନ ସିଲ୍ କଭର ରହିବ, ଆପଣ ପ୍ରମୋସନ ପାଇବେନି, ସିଲ୍ କଭର ରହିବ, କୋର୍ଟ ଅର୍ଡର ପରେ ଆପଣ ପାଇବେ। କିନ୍ତୁ ଯୋଉମାନେ କ୍ୱାଲିଫାଏ କରିବେ ସେମାନେ ଆଗେ ପ୍ରମୋସନ ପାଇଯିବେ। ତାହେଲେ କୋଉଟା ବେଟର ହବ ଆପଣମାନଙ୍କ ପାଇଁ, ଓଟିଇଟି ଦେଇଦେବା ନା ନ ଦେବାଟା? ତେଣୁ ମୁଁ ନିଶ୍ଚିତ ଭାବରେ ସଜେଷ୍ଟ କରିବି ସମସ୍ତ ଟିଚର ମାନଙ୍କୁ, ଯୋଉମାନେ ବି ଆପଣଙ୍କର ଲେବୁଲ ଜୁନିୟର ଟିଚର ବର୍ତ୍ତମାନ ଅଛନ୍ତି ଆଉ ଓଟିଇଟି 1 କ୍ୱାଲିଫାଏ ଅଛି, 2 ଦେଇ ଦିଅନ୍ତୁ। ଠିକ ଅଛି? ତ ଯୋଉମାନଙ୍କର 2 ନାହିଁ, ଆପଣ ରେଗୁଲାର ହେଲା ପରେ ପ୍ରମୋସନ ଆପଣଙ୍କୁ ମିଳିବ ଇଜିଲି, ଆପଣ ବର୍ତ୍ତମାନ ସିନିୟରଟି ପାଇଯିବେ। ତେଣୁ ଯୋଉମାନେ କ୍ୱାଲିଫାଏ, ଆଉ ସମସ୍ତେ 100% ଟ୍ରାଏ କରନ୍ତୁ ଟୁ ବି କ୍ୱାଲିଫାଏ, କାହିଁକିନା ସ୍ପେଶାଲ ଓଟେଟ୍ କୋଶ୍ଚିନ୍ ଇଜି ଆସେ। ତେଣୁ ଏତେ ଓରି ହେବାର ନାହିଁ, ପ୍ୟାନିକ ହେବାର ନାହିଁ। ହଁ, ଆଉ ଗୋଟେ କଥା, ଏଇଟା ଅନଅଫିସିଆଲ କଥା ମୁଁ ଆପଣଙ୍କୁ କହୁଛି। ନର୍ମାଲ ଓଟେଟ୍ରେ ଆମେ ଦେଖୁ ପିଲାମାନେ କଥାବାର୍ତ୍ତା ହେଇ କରନ୍ତି, ସ୍ପେଶାଲ ଓଟେଟ୍ରେ ଆହୁରି ଅଧିକା ହୁଏ। ମୁଁ ଦେଖିଛି ଗୋଟେ ବେଞ୍ଚ ଆଉ ଗୋଟେ ବେଞ୍ଚ, ଯିଏ ଯୋଉଠି ସୁବିଧା ହେଲା ଯାହା ପାଖରେ ଯାଇ ବସିକି ଆପଣଙ୍କର କରନ୍ତି। ତ ଯେମିତି ବି ହଉ କ୍ୱାଲିଫାଏ କରିଯାଆନ୍ତୁ and you will get promotion. ଜିଦିରେ ଅଡି ବସନ୍ତୁନି, କେସ୍ ବାଟରେ କୋର୍ଟରେ ଅଛି। ଆପଣଙ୍କର ପ୍ରମୋସନ ଯଦି ସିଲ୍ କଭର ରଖିବାକୁ ଚାହୁଁଛନ୍ତି, ଆପଣ ଓଟିଇଟି ଦିଅନ୍ତୁନି। ଯଦି ଆପଣ ସିଲ୍ କଭର ନ ରଖି ଜେନ୍ୟୁଇନ୍ ପ୍ରମୋସନ ପାଇବାକୁ ଚାହୁଁଛନ୍ତି, ଓଟିଇଟି 2 ଦିଅନ୍ତୁ। ଏବଂ ଏଥିରେ ଗଭର୍ଣ୍ଣମେଣ୍ଟ ଗୋଟେ ପ୍ରୋପାଗାଣ୍ଡା ବି ଅଛି। ଆପଣ ଯେତେବେଳେ ଓଟିଇଟି ଦେବେ ନାହିଁ, ଗୋଟେ ଭାଗ ହେଇଯିବେ, ଓଟିଇଟି ଫେଲ ଗୋଟେ ଭାଗ ହେଇଯିବେ, ଓଟିଇଟି ପାସ୍ ଗୋଟେ ଭାଗ ହେଇଯିବେ। ପ୍ରାଇମେରୀ ଟିଚର ତିନି ଭାଗ ହେଇଗଲେ। ଆଗରୁ ତ ବହୁତ ଭାଗ ହେଇକି ଅଛନ୍ତି, ଏବେ ପୁଣି ତିନି ଭାଗ ହେଇଯିବେ। ତ ଆପଣଙ୍କର ମୂଳ ଦାବି କଣ ଥିଲା?
ବୟସ ଗ୍ରେଡ୍ ପେ। ଭୁଲିଗଲେ? ସରକାର ଆପଣଙ୍କୁ ଡୋମିନେଟ କରିବା ପାଇଁ ଏଇ ପ୍ରକାର ସବୁ ବିଭାଜନ କରୁଛନ୍ତି। ଏଇଟାକୁ ବୁଝନ୍ତୁ, ନିଜ ଭିତରେ କଳିଗୋଳ କରନ୍ତୁନି। ଓଟିଇଟି କୁ ବିରୋଧ କରୁଛନ୍ତି, ଭଲ କଥା। ବିରୋଧ ବିରୋଧ ବାଟ ରହିବାକୁ ଦିଅନ୍ତୁ। ଆପଣଙ୍କର ଓଟିଇଟି 2 ଆପ୍ଲାଏ କରନ୍ତୁ। ଓଟିଇଟି ଯେଉଁମାନଙ୍କର 1 ବି ନାହିଁ, ବହୁତ ସାରା ଟିଚର ମାନଙ୍କର ଓଟିଇଟି 1 ନାହିଁ। ମୁଁ ଆପଣଙ୍କୁ କହୁଛି, ଲେବୁଲ 4 ଟିଚର, ଲେବୁଲ ବର୍ତ୍ତମାନ 5B teacher, OTET 1 ବି ନାହିଁ। ତ ଯେଉଁମାନେ ଲେବୁଲ 3ରେ ପହଞ୍ଚି ସାରିଛନ୍ତି, ସେମାନଙ୍କର ଓଟିଇଟି 1 ଦରକାର ନାହିଁ, ଏବିଓ ପାଇଁ ଓଟିଇଟି 2 ଦରକାର। ଯେଉଁମାନେ ଲେବୁଲ 4ରେ ପହଞ୍ଚି ସାରିଛନ୍ତି, ଲେବୁଲ 3 ପାଇଁ ଆପଣଙ୍କର ଓଟିଇଟି 2 ଦରକାର, 1 ଦରକାର ନାହିଁ। କେବଳ ଲେବୁଲ ବର୍ତ୍ତମାନ 5B ବାଲାଙ୍କ ପାଇଁ, ଟିଚର ମାନଙ୍କ ପାଇଁ ଆଣ୍ଡ 5A teacher ମାନଙ୍କ ପାଇଁ ଓଟିଇଟି 1, 2 ଦିଟା ଦରକାର। ଜୁନିୟର ଟିଚର ମାନଙ୍କ ପାଇଁ, ଜୁନିୟର ଟିଚର ଅଲରେଡି ଓଟିଇଟି 1 କ୍ୱାଲିଫାଏ କରିଥିବେ। ତେଣୁ ଆପଣମାନେ ଯେଉଁମାନେ ଓଟିଇଟି 1, 2 ନାହିଁ, ଦିଟା ଦିଅନ୍ତୁ। ଦିଟା ଫି ଆପଣଙ୍କର 1200 ଟଙ୍କା, ଗୋଟେ 900 ଟଙ୍କା। କାହିଁକି ଗୋଟେ କରିବେ? ଗୋଟେ ଦିନ ତ ଏକ୍ଜାମ ହବ, ଠିକ ଅଛି। ତ ନିଶ୍ଚିତ ଭାବରେ ପେଡାଗୋଜି ଓଡ଼ିଆ ଇଂଲିଶ ସମାନ ସିଲାବସର। ଆର୍ଟସ ଯେଉଁମାନେ ଗ୍ରାଜୁଏସନ ଅଛି, ସୋସିଆଲ ସାଇନ୍ସ ଦେବେ। ଯେଉଁମାନଙ୍କର ସାଇନ୍ସ ଅଛି ଗ୍ରାଜୁଏସନ, ସେମାନେ ସାଇନ୍ସ ମ୍ୟାଥ ଦେବେ। ତ 60 ମାର୍କ, ଏଥିରେ ଓରି ହେବାର ନାହିଁ। ଆଉ ବୁକ୍ ଯଦି ଆପଣ ଚାହୁଁଛନ୍ତି ଓଟେଟ୍ର, ତାହେଲେ ଫ୍ରିରେ ମୁଁ ଟେଲିଗ୍ରାମରେ ଦେଇଦେଇଛି, ଠିକ ଅଛି। ଆଜି ଟେଲିଗ୍ରାମରେ ପୋଷ୍ଟ କରିଦେଇଛି ବୁକ୍। ଆପଣ ଫ୍ରିରେ ବୁକ୍ ଆପଣ ପ୍ରିପେୟାର ହେଇପାରିବେ। ଯଦି ପରଚେଜ କରି ପେପର ପରଚେଜ କରିବାକୁ ଚାହୁଁଛନ୍ତି, ପରଚେଜ କରିପାରିବେ। ମୁଁ ଟେଲିଗ୍ରାମରେ ଲିଙ୍କ ଦେଇଛି, ପରଚେଜ କରିପାରିବେ। ତ ସବୁ ସୁବିଧା ଆପଣଙ୍କ ପାଇଁ ଅଛି। 399 ଆମେ କୋର୍ସ ପ୍ରୋଭାଇଡ କରୁଛୁ, complete syllabus wise class both Odia ଆଉ ଇଂଲିଶ ଲାଙ୍ଗୁଏଜରେ ଦଉଛୁ, ନୋଟ୍ସ ଦଉଛୁ, ଇବୁକ୍ ଦଉଛୁ, ସବୁ କିଛି ଦଉଛୁ 399ରେ। ତାକୁ ଯଦି ଜଏନ୍ କରିକି ଚାହୁଁଛନ୍ତି, ଜଏନ୍ କରିପାରିବେ, ଆପଣଙ୍କ ମର୍ଜି। କିନ୍ତୁ ମୁଁ ସଜେଷ୍ଟ କରିବି ସମସ୍ତ ପ୍ରାଥମିକ ଶିକ୍ଷକମାନେ, ଯେଉଁମାନଙ୍କ ପାଖରେ ଓଟିଇଟି 1 ଅଛି, 2 ଦିଅନ୍ତୁ। ଯେଉଁମାନଙ୍କ ପାଖରେ ଓଟିଇଟି 1, 2 ଦୁଇଟା ଯାକ ନାହିଁ, ସେମାନେ ବୋଥ୍ ଦିଅନ୍ତୁ, କେବଳ ଲେବୁଲ 3କୁ ଛାଡ଼ିଦେଲା ପରେ। ଲେବୁଲ 3 ସେମାନେ ଓଟିଇଟି 2 ଦିଅନ୍ତୁ। ଏବିଓ ପ୍ରମୋସନ ପାଇଁ ନିହାତି ଦରକାର। ନିଜ ସମ୍ମାନ ବଞ୍ଚେଇବାକୁ ଆପଣ ଦେବେ ନାହିଁ। ମୋ କଲିଗ ମାନେ କ୍ୱାଲିଫାଏ କରିଛି, ମୁଁ ନିଜ ଉପରେ ବିଶ୍ୱାସ ରଖନ୍ତୁ ଆଜ୍ଞା। ଛୁଟି ଅଛି, ମାସେ ପଢିବେ। ଆପଣ କହିବେ ବୁଢା ବୟସରେ କଣ ପଢିବି? ବୁଢା ବୟସରେ ଆଜ୍ଞା, ଆପଣଙ୍କ ଏକ୍ସପିରିଏନ୍ସ ଆଗରେ ଯୁବ ଏକ୍ସପିରିଏନ୍ସ କିଛି ନାହିଁ। ଓଟିଇଟିରେ ଆପଣଙ୍କର ସ୍କୁଲରେ ସେଇ ଜିନିଷ ପଢଉଛନ୍ତି ଆପଣ, ଆପଣ ଜାଣିନାହାନ୍ତି। ଓଟିଇଟି ଭାବୁଛନ୍ତି କୋଶ୍ଚିନ୍ କଷ୍ଟ ଆସିବ। ଆପଣ ପେଡାଗୋଜିକୁ ଭାବୁଛନ୍ତି ହଁ କଷ୍ଟ, ଠିକ ଅଛି। ପେଡାଗୋଜି 30 ମାର୍କ, ଆପଣ 10 ମାର୍କ ଆଣନ୍ତୁ। ଓଡ଼ିଆ ସ୍କୁଲରେ ପଢଉଛନ୍ତି, 30ରୁ 20 ଆଣନ୍ତୁ। ଇଂଲିଶ ସ୍କୁଲରେ ପଢଉଛନ୍ତି, 30ରୁ 20 ଆଣନ୍ତୁ, 50 ମାର୍କ ହେଇଗଲା। ବାକି ଆପଣଙ୍କର ଯୋଉ 60 ମାର୍କ ରହିଲା, ଏଠୁ 40 ମାର୍କ ଆପଣ ଦରକାର। କଣ ଆଣିପାରିବେନି? ଇଭିଏସ୍, ମ୍ୟାଥ ଆପଣଙ୍କର ଯୋଉ ରହିଛି, ଏଥିରୁ ଆଣିପାରିବେନି ଆପଣ? ସୋସିଆଲ ସାଇନ୍ସ ପଢିଲେ, ଆପଣ ସୋସିଆଲ ସାଇନ୍ସ, ଇତିହାସ, ଭୂଗୋଳ ସ୍କୁଲରେ ପଢଉଛନ୍ତି, ଆଣିପାରିବେନି? ମାଇନସ ମାର୍କିଂ ତ ନାହିଁ। ତ ନର୍ମାଲି ଆପଣ କ୍ୱାଲିଫାଏ ହେଇଯିବ। ବିଲକୁଲ ପ୍ୟାନିକ ହୁଅନ୍ତୁନି, ବିଲକୁଲ ଓରିଡ ହୁଅନ୍ତୁନି। ଆପଣଙ୍କୁ ନିଶ୍ଚିତ ଭାବରେ ପାସ୍ କରିବାକୁ ପଡିବ। ଯଦି ଆପଣ ସିନିୟରିଟି ପାଇଁ ଓଟିଇଟି ପାସ୍ ପରେ ଆପଣ ସିନିୟରିଟି ପାଇଁ ଲଢନ୍ତୁ ଯେ ସରକାର ଆମକୁ ଜଣେଇ ନଥିଲେ, ଏବେ ଜଣେଇଲେ, ତେଣୁ ଓଟିଇଟି 2 କୁ ସିନିୟରିଟିରେ କନସିଡର କରାନଯାଉ, ବାକି ଜିନିଷ କନସିଡର କରାଯାଉ। ଠିକ ଅଛି, ସେଇ ଜିନିଷରେ ଆପଣ ଲଢିପାରିବେ, କିନ୍ତୁ ଓଟିଇଟି 2ଟା ପାସ୍ କରିଦିଅନ୍ତୁ, ଠିକ ଅଛି। ନହେଲେ ଆପଣଙ୍କର ପ୍ରମୋସନ ସିଲ୍ କଭର ରହିଯିବ। ଏବଂ ତା ସହିତ ନିଜ ଭିତରେ ନ ଲଢିକି ପ୍ରାଥମିକ ଶିକ୍ଷକମାନଙ୍କ ମୂଳ ଦାବି ଯୋଉଟା ଆପଣ ଉପସ୍ଥାପନ କରୁଥିଲେ, ସେ ଆପଣଙ୍କ ଲକ୍ଷ୍ୟରୁ ବିଚ୍ୟୁତ ହୁଅନ୍ତୁନି। ଆପଣଙ୍କର ବୟସ ଗ୍ରେଡ୍ ପେ, ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ, ଆପଣଙ୍କର 6ଟା ଇନକ୍ରିମେଣ୍ଟ, ଏସବୁ ନିହାତି ଦରକାର। ଏଇଟା ଆପଣ ସରକାର ଆପଣଙ୍କୁ ଭୁଆଁ ବୁଲେଇବାରେ ସକ୍ଷମ ନ ହୁଅନ୍ତୁ, ଆପଣ ନିଜର ଲକ୍ଷ୍ୟରେ ବିଚ୍ୟୁତ ନ ହୁଅନ୍ତୁ, ଏଇଟା ଆମର ଆଶା ରହିବ। ଆଜି ଭିଡ଼ିଓ ଆମେ ଶେଷ କରୁଛୁ। ଆଶା କରୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ ଦେଇପାରୁଛୁ, ହେଲ୍ପଫୁଲ୍। ପୁଣି ଦେଖା ହବ ନେକ୍ସଟ। ଧନ୍ୟବାଦ।